ଖେଳୁଥିବା ବେଳେ ବଡ଼ ଅଘଟଣ। ପାଳ ଗଦାରେ ନିଆଁ ଲାଗି ଚାରି ଶିଶୁ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଖଇରଛଦା ଗାଁରେ ଏହି ଅଘଟଣ ଘଟିଛି। ପ୍ରାୟ 80% ପୋଡ଼ିଯାଇଛି ସମସ୍ତଙ୍କ ଶରୀର। ଆହତଙ୍କ ମଧ୍ୟରେ ତିନି ଜଣ ପୁଅ ଓ ଜଣେ ଶିଶୁକନ୍ୟା ରହିଛନ୍ତି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନିଆଁ କେମିତି ଲାଗିଲା, ତାର କାରଣ ସ୍ପଷ୍ଟ ହୋଇପାରିନି। ବ୍ରହ୍ମପୁର ପୋଲସରାରୁ ଆସୁଛି ବଡ଼ ଖବର। ଖେଳୁଥିବା ବେଳେ ଅଘଟଣ ଘଟି ପାଳ ଗଦାରେ ନିଆଁ ଲାଗି ଚାରିଜଣ ଶିଶୁ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଖଇରପଦା ଗାଁରେ ଏହି ଅଘଟଣ ଘଟିଛି। ପ୍ରାୟ 80% ପୋଡ଼ିଯାଇଛି ସମସ୍ତଙ୍କ ଶରୀର। ତେବେ ଆହତଙ୍କ ମଧ୍ୟରେ ତିନି ଜଣ ପୁଅ ଓ ଜଣେ ଶିଶୁ କନ୍ୟା ରହିଛି। ତେବେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତେବେ ନିଆଁ କିଭଳି ଲାଗିଲା, କେମିତି ନିଆଁ ଲାଗିଲା, ବର୍ତ୍ତମାନ କାରଣ ଜଣାପଡ଼ିନାହିଁ। ତେବେ ଏହି ଅଘଟଣ ଘଟିଛି ପୋଲସରା ଅଞ୍ଚଳରେ, ଖଇରପଦା ଗାଁରେ ଏହି ଅଘଟଣ ଘଟିଛି। ପାଳଗଦାରେ କେମିତି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଯାହା ସୂଚନା ଆସିଛି, ଚାରିଜଣ ଶିଶୁ ଏଥିରେ ଗୁରୁତର ହୋଇଛନ୍ତି। ତେବେ ସିଧା ଯିବା ସେଇ ଜାଗାକୁ, ବ୍ରହ୍ମପୁର ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, କିଭଳି ଭାବେ ପାଳଗଦାରେ ନିଆଁ ଲାଗିଲା ଏବଂ ଯେଉଁ ପାଳଗଦା ଚାରି ଶିଶୁ ଗୁରୁତର ହୋଇଛନ୍ତି, କେମିତି ସେ ଗୁରୁତର ହେଲେ ଏବଂ ପାଳଗଦା ପାଖକୁ ସେମାନେ କେମିତି ଗଲେ, କ'ଣ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଶକ୍ତି, ଗଞ୍ଜାମ ଜିଲ୍ଲା ପୋଲସରାରେ ଗୋଟେ ବଡ଼ ଅଘଟଣ ଘଟିଯାଇଛି। ପାଳଗଦାରେ ପିଲାମାନେ ପାଳଗଦା ନିକଟରେ ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ କାରଣ ସ୍ପଷ୍ଟ ନ ମଧ୍ୟ, ଯେହେତୁ ସେଇ ନିଆଁ ପାଖରେ ପିଲାମାନେ ତିନିଟି ଚାରି ଜଣ ଛୁଆ ଖେଳୁଥିଲେ ଏବଂ ସେଥିରେ ଜଣେ ଝିଅ ଅଛନ୍ତି ଏବଂ ଜଣେ ତିନି ଜଣ ପୁଅ ଅଛନ୍ତି। ସେଇ ଛୋଟ ଛୋଟ ଛୁଆମାନେ ହଠାତ୍ ଯେତେବେଳେ ନିଆଁ ଲାଗିଲା, ସେମାନେ ଯେହେତୁ ଡ୍ରେସ୍ ପିନ୍ଧିଥିଲେ, ତେଣୁକରି ସେଇ ଡ୍ରେସ୍କୁ ମଧ୍ୟ ନିଆଁ ଲାଗିଯାଇଥିଲା ଏବଂ ପାଖାପାଖି 80% ସେମାନେ ପୋଡ଼ି ଯାଇଛନ୍ତି। ଏବଂ ଏଇ ଗୁରୁତର ଆହତ ସେମାନଙ୍କୁ ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଯେଉଁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ ଏମର୍ଜେନ୍ସିରେ ସେମାନଙ୍କୁ ଯେହେତୁ 80% ପୋଡ଼ି ଯାଇଛନ୍ତି ଏବଂ ଜଣେ 70-60% ପୋଡ଼ି ରହିଛନ୍ତି, ତେଣୁ ସେମାନଙ୍କୁ ଦୁଇ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଏବେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଉଛି। କାହିଁକିନା ଯେଉଁ ଯେମିତି ରହିଛି ଯେ ସେମାନେ ଯେଉଁ ଦୁଇଟା ଛୁଆ ଯେହେତୁ ଅଧିକ ଗୁରୁତର ଅଛନ୍ତି, ତେଣୁ ପ୍ରଥମ ଫେଜ୍ରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଏବେ ବ୍ରହ୍ମପୁର ଅଭିମୁଖେ ସେମାନେ ଆସୁଛନ୍ତି। ଆଉ କିଛି ସମୟ ପରେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କ୍ୟାଜୁଆଲିଟିକୁ ସେମାନେ ଆସିବେ ଏବଂ ସେଠି ଚିକିତ୍ସା କରାଯିବ। ଯେହେତୁ ମୁଁ ଆଗରୁ କହୁଥିଲି ଯେ ଏଇଠି ବର୍ନ ୱାର୍ଡ଼ ନାହିଁ, ତେଣୁକରି ଏଇଟା ବର୍ତ୍ତମାନ ଏବେ ଗୋଟେ ପରିସ୍ଥିତି ଗୋଟେ ବହୁତ ଜଟିଳ ହେଇଛି। କାହିଁକିନା ଯେଉଁଭଳି ଭାବରେ ଚାରି ଜଣ ପିଲା ଗୁରୁତର ଆହତ ହୋଇଛନ୍ତି, ସେମାନେ କେମିତି ଚିକିତ୍ସିତ ହେବେ ସେ ନେଇକରି ବ୍ୟବସ୍ଥା କରାଯିବ। ତେଣୁକରି ସେମାନଙ୍କୁ ସମ୍ଭବତଃ ତ କଟକ ତାଙ୍କୁ ରେଫର କରାଯାଇପାରେ, ଯାହା ଡକ୍ଟର ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲସରାରୁ ସେମାନେ ଏବେ ବ୍ରହ୍ମପୁର ଅଭିମୁଖ ଆସୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଏବେ ରାସ୍ତାରେ ଅଛନ୍ତି, ତେଣୁ ଆଉ କିଛି ସମୟ ପରେ କ୍ୟାଜୁଆଲିଟି ଯେଉଁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଯେଉଁ କ୍ୟାଜୁଆଲିଟି ରହିଛି, ସେଠି ପହଞ୍ଚିବେ ଏବଂ ସେମାନଙ୍କର ଚିକିତ୍ସା କଲା ପରେ ଯେତେ ଦୂର ସମ୍ଭବ ସେମାନଙ୍କୁ କଟକ ରେଫର କରାଯିବ। କାହିଁକିନା ପାଖାପାଖି 80% ପୋଡ଼ିଯାଇଛନ୍ତି ଏବଂ ଆଗରୁ ମଧ୍ୟ ଅନେକ ଘଟଣା ଘଟିଛି ଯେଉଁଠିକି ବର୍ନ ୱାର୍ଡ଼ ଏମ୍କେସିଜି ମେଡ଼ିକାଲରେ ନାହିଁ, ଯାହାଫଳରେ ଲୋକମାନେ ଯେଉଁମାନେ ବି ଏଇ ଯେଉଁ ବିଦ୍ୟୁତ ଆଘାତ ହେଉ କିମ୍ବା ଏଇ ଅଗ୍ନିକାଣ୍ଡ ଆଘାତରେ ଯେଉଁମାନେ ବି ଆହତ ହେଉଛନ୍ତି କିମ୍ବା ଗୁରୁତର ହେଉଛନ୍ତି, ସେମାନଙ୍କୁ ଚିକିତ୍ସା କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ, ଯାହାଫଳରେ ସେମାନଙ୍କୁ କଟକ ପଠାଯାଉଛି।
ଦେବରୀ, କିଭଳି ପାଳଗଦାରେ କେମିତି ନିଆଁ ଲାଗିଲା ସେ ନେଇ କିଛି ଖବର ଆସୁଛି, କିଛି ଜଣାପଡ଼ୁଛି କି ପାଳଗଦାରେ କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, ପାଳଗଦାରେ କିଏ ନିଆଁ ଲଗାଇଛନ୍ତି ନା କେମିତି ମନକୁ ଲାଗିଲା, ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଖଇରଛଟା ଗାଁ ଯେଉଁ ରହିଛି ପୋଲସରା ନିକଟରେ, ଖଇରଛଟା ଗାଁ, ଏଇ ଯେଉଁ ଗାଁରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ଖଇରଛଟା ଗାଁ, ସେ ଗାଁ ଭିତରେ ଯେଉଁ ବର୍ତ୍ତମାନ ଏବେ ଧାନ ଅମଳ ସମୟରେ ଯେଉଁ ପାଳ ଗଦା ଗୁଡ଼ିକ ରହିଛି, ସେ ପାଳ ଗଦା ରହିଥିଲା ଏବଂ ଛୋଟ ଛୁଆ ଯେହେତୁ ଚାରି ଜଣ, ଜଣେ ଝିଅ ଅଛନ୍ତି ଆଉ ତିନି ଜଣ ପୁଅ ଅଛନ୍ତି, ସେମାନେ ଖେଳୁଥିଲେ, ଲୁଚା ଲୁଚଣି ଖେଳୁଥିଲେ ଏବଂ ସେତେବେଳେ ହଠାତ୍ କେଉଁ କାରଣରୁ ନିଆଁ ଲାଗିଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି, କିମ୍ବା ସେମାନେ କୌଣସି ଯେଉଁ ଡିଆସିଲି ନେଇକରି କିଛି ଖେଳୁଥିବେ କି ଏସେଇ ନେଇ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ସେ ପାଖାପାଖି କୌଣସି ଡିଆସିଲି ପଡ଼ିଛି କି କୌଣସି ବ୍ୟବସ୍ଥା, କୌଣସି ଅଘଟଣ ଘଟିବାର ଯେଉଁ ନିଆଁ ଲାଗିଲା କେଉଁ କାରଣ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ତଦନ୍ତ ବି କରାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ପାଖାପାଖି ସେମାନଙ୍କର 80%, କାହାର 70%, କାହାର 60% ସେମାନଙ୍କର ବଡି ଯେହେତୁ ବର୍ନ ହେଇଛି, ପୋଡ଼ି ଯାଇଛି, ତେଣୁ ଏକୁ ଗୁରୁତ୍ୱ କହିଲେ କିଛି ଅତ୍ୟୁକ୍ତି ହେବନି, କାହିଁକିନା ଗୁରୁତର ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ କେମିତି ଚିକିତ୍ସା କରାଯିବ ସେଇଟା ଗୋଟେ ପ୍ରଥମ ଘଟଣା। ତେଣୁକରି ବର୍ତ୍ତମାନ ସେଇ ଘଟଣାକୁ ନେଇକରି ଏବେ ଜିଲ୍ଲାପାଳ ମଧ୍ୟ ତୁରନ୍ତ ସୂଚନା ଦେଇଛନ୍ତି, ତୁରନ୍ତ ସେମାନଙ୍କୁ କେମିତି ଚିକିତ୍ସା କରାଯିବ, ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା କରାଯିବ। ଯେହେତୁ ମୁଁ ଆଗରୁ କହୁଥିଲି ଶକ୍ତି ଯେ ବର୍ନ ୱାର୍ଡ ନାହିଁ, ତେଣୁକରି କଟକ ମଧ୍ୟ ପଠାଇବାର ଅଧିକାଂଶ ସମ୍ଭାବନା ରହିଛି। ତେଣୁକରି ବ୍ରହ୍ମପୁର MKCG medical ଯେହେତୁ ସେମାନେ ଆସୁଛନ୍ତି, ସେ ରାସ୍ତାରେ ଅଛନ୍ତି, ତେଣୁ ପହଞ୍ଚିଲା ପରେ ଡକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ସେମାନେ କଟକ ଯିବେ କିମ୍ବା ଆଉ କେଉଁ ଘରୋଇ ମେଡ଼ିକାଲକୁ ଯିବେ, ତା ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁ ଆପଣ କହୁଥିଲେ ଯେ ସକାଳୁ ସକାଳୁ ସେମାନେ ସେ ପାଳଗଦାରେ ଖେଳୁଥିଲେ, କୌଣସି କାରଣରୁ ହଠାତ୍ ନିଆଁ ଅଗ୍ନିକାଣ୍ଡ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଅଗ୍ନିକାଣ୍ଡ ଯୋଗୁଁ ଏଭଳି ଘଟଣା ଘଟିଛି। ହୁ ହୁ ହେଇକିରି ପାଳଗଦା ଗୁଡ଼ିକ ଜଳି ଯାଇଥିଲା ଏବଂ ସେମାନେ ଯେହେତୁ ପାଳଗଦା ଭିତରେ ଖେଳୁଥିଲେ, ତେଣୁ ନିହାତି ଭାବରେ ତାଙ୍କର ପୁରା ଯେଉଁ ବସ୍ତ୍ର ପିନ୍ଧିଥିଲେ ସେଇଟା ନିଆଁ ଲାଗିଯିବା ଯୋଗୁଁ ଏଭଳି ବଡ଼ ମାନେ ଘଟଣା ଘଟିଛି। ତେଣୁକରି ଏହାକୁ ନେଇକରି ସାରା ଅଞ୍ଚଳ ଗୋଟେ ସ୍ତବ୍ଧ ହେଇଯାଇଛି, କାହିଁକିନା ଏଭଳି ଘଟଣାକୁ ଉପରେ ଗୋଟେ ନେଇକରି ଗୋଟେ ସମସ୍ତେ ପୁରା କାନ୍ଦ ବୋବାଳି, ସେ ଗାଁ ପୁରା ଫାଟି ପଡ଼ୁଛି। ଚାରିଜଣ ନିରୀହ ଶିଶୁ ଯେଉଁଭଳି ଭାବରେ ପୋଡ଼ି ଯାଇଛନ୍ତି, ତାକୁ ନେଇକରି ପୁରା ଜିଲ୍ଲା ପ୍ରଶାସନ ମଧ୍ୟ ଅତି ଗୁରୁତ୍ୱ ନେଇଛି ଏବଂ ସେମାନଙ୍କର କେମିତି ଚିକିତ୍ସା କରାଯିବ ସେ ନେଇକରି ବ୍ୟବସ୍ଥା କରାଯାଉଛି। ଶକ୍ତି।
ଦେବ, ଆପଣ ଯାହା କହୁଥିଲେ ଆଗରୁ ମଧ୍ୟ ଆମେ ଯାହା ନଜର ରହିଛି ଯେ MKCGରେ ବର୍ନ ୱାର୍ଡ ନାହିଁ, ତେବେ ଯେଉଁ ଗୁରୁତର ରହିଛନ୍ତି ତାଙ୍କୁ କେତେ ଶୀଘ୍ର କଟକ କିମ୍ବା ଭୁବନେଶ୍ୱର ପଠାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ନା ବର୍ତ୍ତମାନ ସୁଦ୍ଧା ସେ ନେଇ କିଛି ବ୍ୟବସ୍ଥା କରାଯାଇ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯେମିତି କଥା ମୁଁ କହୁଥିଲି ଯେ ଆ ପୂର୍ବରୁ କିଛି ଦିନ ପୂର୍ବରୁ ଯେଉଁ ବସ୍ ଦୁର୍ଘଟଣାରେ ଯେଉଁ ବସ୍ରେ ବିଦ୍ୟୁତ ଆଘାତ ଲାଗିକିରି 10 ଜଣଙ୍କର 11 ଜଣଙ୍କର ମୃତ୍ୟୁ ଘଟିଲା, ସେଇ ଘଟଣାକୁ ଯଦି ଅନୁଧ୍ୟାନ କରିବା, ତା ସହିତ ଯେତେବେଳେ ମୀନାକ୍ଷୀ ମିଶ୍ରଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା, ଯେଉଁ ଇଏକୁ ନେଇକିରି ଭୁବନେଶ୍ୱରରେ ଯେଉଁ ମୃତ୍ୟୁ ଘଟିଛି, ତେଣୁ ନିହାତି ଭାବରେ ସ୍ପଷ୍ଟ ହେଉଛି ଯେ ଏଠି ବର୍ନ ୱାର୍ଡ ନାହିଁ ଏବଂ ୟାକୁ ନେଇକିରି ପୁରା ଏତେ ବଡ଼ ମେଡ଼ିକାଲରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନଥିବା ଯୋଗୁଁ ନିହାତି ଭାବରେ ସେମାନଙ୍କୁ ଯେଉଁମାନେ ବି ପୋଡ଼ି ଯାଉଛନ୍ତି ସେମାନଙ୍କୁ କଟକ ପଠାଉଛି। ଏବଂ ଯଦି କଥା କହିବା ତାହେଲେ ଜାଗର ଦିନ ମଧ୍ୟ ଜଣେ ମହିଳାଙ୍କର ଦୀପ ଲାଗିକି ମଧ୍ୟ ପୋଡ଼ିଯାଇଥିଲା, ସେ ତାକୁ ମଧ୍ୟ କଟକ ରେଫର କରାଯାଇଥିଲା। ତେଣୁ ଏଭଳି ପରିସ୍ଥିତିରେ ବ୍ରହ୍ମପୁର ସହର ଯେହେତୁ ବର୍ନ ୱାର୍ଡ ନାହିଁ, MKCG medical ଯେହେତୁ ରେଫରାଲ ମେଡ଼ିକାଲ, ଦକ୍ଷିଣ ଓଡ଼ିଶା ରେଫରାଲ ମେଡ଼ିକାଲ, ସେଠି ବର୍ନ ୱାର୍ଡ ନାହିଁ, ତେଣୁ ତାକୁ ଆଧାର କରି ଯେଉଁ ପିଲାମାନେ ପୋଡ଼ି ଯାଇଛନ୍ତି ନିହାତି ଭାବରେ ସେମାନଙ୍କୁ ଡକ୍ଟର ଯେମିତି ହେଲେ ହେଉନା କାହିଁକି କଟକ ରେଫର କରିବେ କିମ୍ବା କୌଣସି ଭୁବନେଶ୍ୱର ଘରୋଇ ମେଡ଼ିକାଲକୁ ରେଫର କରିବାର ସମ୍ଭାବନା ରହିଛି। ତେଣୁ ଯେହେତୁ ସେମାନେ ରାସ୍ତାରେ ଅଛନ୍ତି, କଟକ ପୋଲସରାରୁ ବ୍ରହ୍ମପୁର ଯଦି ଅଭିମୁଖ ଯଦି କଥା କହିବା ପାଖାପାଖି 80 କିଲୋମିଟର ରହୁଛି। ତେଣୁ 80 କିଲୋମିଟର ବ୍ୟବଧାନରେ ଯେଉଁ ଆସିବା ପାଇଁ ନିହାତି ସମୟ ଲାଗୁଛି। ଯେହେତୁ ପ୍ରାଥମିକ ଚିକିତ୍ସା ସେମାନଙ୍କର ପୋଲସରାରେ କରାଯାଇଛି, ପୋଲସରାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଦେହ ସାରା ଆପଣ ଦେଖୁଥିବେ, ଆମର ଫାଷ୍ଟ ଭିଜୁଆଲ ଦେଖାଯାଉଛୁ, ଆମେ ଦେଖାଉଛୁ ଯେ ଯେଉଁ ତାଙ୍କର ବଡି ସାରା ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତେଣୁ ତାଙ୍କୁ ପ୍ରଥମେ ମଲମ ଲଗାଯାଉଛି ଏବଂ ଲଗାଲା ପରେ ପ୍ରାଥମିକ ଚିକିତ୍ସା କଲା ପରେ ସେମାନଙ୍କୁ ଯେଉଁ ଜଳ ପୋଡ଼ା ହେଉଛି ତାଙ୍କୁ କିଛି ପେନ୍ କିଲର ଇଞ୍ଜେକ୍ସନ୍ କିମ୍ବା କ'ଣ ଦିଆଯାଇଛି। ସେମାନଙ୍କୁ ବର୍ତ୍ତମାନ ଏବେ ଆମ୍ବୁଲାନ୍ସ ଯୋଗେ ଅଲରେଡ଼ି ବ୍ରହ୍ମପୁର ରେଫର କରାଗଲାଣି। ସେମାନେ ବ୍ରହ୍ମପୁର ରାସ୍ତାରେ ଅଛନ୍ତି। ଆଉ କିଛି ସମୟ ପରେ ବ୍ରହ୍ମପୁର MKCG ମେଡ଼ିକାଲରେ ପହଞ୍ଚିଲା ପରେ ସେମାନଙ୍କର ଅବସ୍ଥା ଦେଖିକିରି
ନିଶ୍ଚୟ ଭାବରେ ବ୍ରହ୍ମପୁର MKCGରେ ପହଞ୍ଚିଲା ପରେ ସେମାନଙ୍କର ଅବସ୍ଥା ଦେଖି ତାଙ୍କୁ କଟକ ରେଫର କରାଯିବ କି କ'ଣ ସେ ନେଇ ବ୍ୟବସ୍ଥା କରାଯିବ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ସେଇ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଥିଲେ କିଭଳି ଭାବେ ତାଙ୍କ ଶରୀରର, ଛୁଆମାନଙ୍କର ଶରୀରର ପ୍ରାୟ 70-80 ଭାଗ ପୋଡ଼ିଯାଇଛି। ଯେଉଁ ଶିଶୁମାନେ ରହିଛନ୍ତି ତାଙ୍କ ଶରୀରର ପ୍ରାୟ 70-80 ଭାଗ ପୋଡ଼ିଯାଇଛି। ପାଳଗଦାରେ ଏମାନେ ଖେଳୁଥିବା ସମୟରେ, ଲୁଚକାଳି ଖେଳ ଖେଳୁଥିବା ସମୟରେ କୌଣସି କାରଣବଶତଃ ପାଳଗଦାରେ ନିଆଁ ଲାଗିଥିଲା ଏବଂ ଏମାନେ ସେଇ ନିଆଁରେ ପୋଡ଼ି ଯାଇଥିଲେ। ପ୍ରାୟ 70-80% ଶରୀର ପୋଡ଼ିଯାଇଛି। ବର୍ତ୍ତମାନ ତାଙ୍କୁ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଗଞ୍ଜାମ MKCG ଅଣାଯାଉଛି ଏବଂ ସେଠାରେ ତାଙ୍କୁ ସ୍ଥିତି ଦେଖି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ।